ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସକାଳେ ଜଗନ୍ନାଥଙ୍କ ଦର୍ଶନ କଲେ ସତେ ଯେପରି କି ଆନନ୍ଦ ମିଳିଥାଏ ଆଉ ଦିନ ସବୁଠୁ ଶୁଭମୟ ହେଇଥାଏ। ଏ ବିଶ୍ୱାସ ଆମ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭିତରେ ରହିଛି। ଜୟ ଜଗନ୍ନାଥ, ସବକୁ ଜୁହାର। ଆମେ ଦି ଜଣ ବାପ ଝିଅ ସକାଳେ ଉଠି ଫ୍ରେଶ ହେଇ ବୁଲାବୁଲି କରିଛୁ ଆଉ ଭଗବାନଙ୍କୁ ଦର୍ଶନ କରି ସକାଳର ଆରମ୍ଭ ହେଉଛି ଜଗନ୍ନାଥ ଦର୍ଶନ ଘରେ। ସେଥିପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ହିଁ ଜଗନ୍ନାଥ ରହିଛନ୍ତି ଆଉ ସକାଳ ଉଠିଲେ ହିଁ ପ୍ରଥମେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି କୁଆଡ଼େ ସବୁ କାମ ଆରମ୍ଭ କରିଥାଉ। ଆଜିର ବ୍ଲଗ୍ଟା ବି ଜଗନ୍ନାଥଠୁ ହିଁ ଆରମ୍ଭ ହେଉଛି। ନିଷ୍ଠା ମା, ଖେଲୁଛୁ? ଓ କ'ଣ ନିଷ୍ଠା ମା ତଳେ ବସିଲା ମାତ୍ରେ କାନ୍ଦୁଛି ଖାଲି ଖାଲି ବୁଲିବ ସିଏ, ବୁଲିବ। କୁଡ଼ିଆ ହେଇଗଲାଣି, ଖାଲି ବୁଲିବ ସିଏ। କ'ଣ କରିବା, କାମ ଭିତରେ ବି ଟିକେ ବାହାର କରି ଛୁଆକୁ ବୁଲେଇବା ପାଇଁ ପଡ଼ିବ। ମାନେ ଅଜଟ ହେଉଛି ନିଷ୍ଠା ମା, ଅଜଟ ହେଉଛୁ। ଦେଖ, କୋଳରେ ରହିଲେ କିଛି ହୁଏନି, ପୁରା ଚୁପଚାପ, ଶାନ୍ତ ଶିଷ୍ଟ, ଭଦ୍ର, ନମ୍ର ନିଷ୍ଠା ମା। ପଖାଳରେ କ'ଣ କୁନ୍ଦୁରି ଆଳୁ ଆଉ ପୋଇ ପକେଇକି ଆଉ ବାଇଗଣ ପକେଇ ବନଉଛି ଗୋଟେ କ'ଣ ରେସିପି। ଆଉ ଏଇଟା ପଖାଳ ଦେଇ ଖାଇବା। ସକାଳୁ ପଖାଳ ଖାଇବୁ। ପଖାଳକୁ ଏ କ'ଣ ତୁମେ?
ଆଳୁ, କୁନ୍ଦୁରି, ପୋଇ ଘାଣ୍ଟ।
ଘାଣ୍ଟ। ନିଷ୍ଠା ମାକୁ ନିଦ ଆସିଗଲାଣି, ସେଥିପାଇଁ ମୁଣ୍ଡରେ ମୁଣ୍ଡ ଇଏ କରିକି ଶୋଉଛି ପୁରା ଧୀର ସ୍ଥିର ଭାବରେ। ନିଦ, ଭୋକ ଆସିଲେ କାନ୍ଦ, ନିଦ ଆସିଲେ ବି କାନ୍ଦ। ଖାଲି ନିଷ୍ଠା ମା କ୍ୟାମେରା ଧରି ଖାଲି ଉ ଉ କରୁଛି। ଟାଟା କରିଦିଅ, ଟାଟା ଟାଟା କରିଦିଅ। କିଛି ନୁହେଁ, ଦୁଷ୍ଟ କାହିଁ ହଉଛୁ? ଟାଟା କରିଦିଅ। ମା, ଦେଖନ୍ତୁ ନିଷ୍ଠା ମା, ମୁଁ ଏଠି କବାଟ ବନ୍ଦ କରିକି ବସିଛେ, କୁଲର ପାଖରେ ବସିଛେ। ପ୍ରବଳ ଗରମ ଆଜି, 45 ଡିଗ୍ରୀ ଟେମ୍ପରେଚର ବଲାଙ୍ଗୀର। ତ କ'ଣ କରିବା ନା, ଥଣ୍ଡା ଛାତ ଉପରକୁ ଗଲେ ଆଉ ତଳକୁ ଆସିଲେ ଆଖି ଆଉ ଦେଖି ହଉନି, ଏତେ ଜୋର ଗରମ। ନିଷ୍ଠା ମା, ମୁଁ ବସିକି ଏଠି ବସିଛେ, କାମ କରୁଛେ। ନିଷ୍ଠାକୁ ମୁଁ ଟିକେ ଧରୁଛି, ସୁମି ଯାଇ କାମ କରୁଛି, ସୁମି ରୋଷେଇ କରୁଛି, ମୁଁ ନିଷ୍ଠାକୁ ଧରି ବସିଛି। ଆଉ ସୁମି ଆସିଲା ପରେ ଅଫିସ କାମ କରିବି। ଆଉ କ'ଣ କହିବା, ଆମେ ପ୍ଲାନ୍ କରୁଛୁ ଘରକୁ ଯିବୁ 25 ତାରିଖ। ଆକ୍ଚୁଆଲି ଡେଟ୍ ରିଭିଲ୍ ହେଇନି, କେଉଁ ଦିନ ଯିବା ଠିକ୍ ହେଇନି। ତ ଆମେ ଯିବା ଭାବୁଛୁ, ସେଥିପାଇଁ ବିଜୁ ବି ଯିବ ଭାବୁଛି। ଦେଖାଯାଉ, ବିଜୁ ବି ସାଥିରେ ଯିବ। ସେ ତ ରଥଯାତ୍ରାକୁ ଯିବ କହୁଥିଲା। ଆମେ ଆଗରୁ ଯାଇକି ପୁଣି ରିଟର୍ଣ୍ଣ ଆସିବୁ, ପୁଣି କାମ ଅଛି। ଆଜି ଏବେ ଫୋନ୍ କରିଥିଲେ ବଲାଙ୍ଗୀର ଅଫିସରୁ ଯେ ସାଇଟ୍ ଭିଜିଟ୍ ଅଛି, ଆସ। ଏତେ ଗରମରେ 40 କିଲୋମିଟର ଦୂରକୁ ଯିବି, ବାପରେ ବାପ! ଯେତିକି କାମ କରୁଛି ସେତିକି ପଇସା ମିଳୁନି, ପୁଣି ଗରମରେ ଯିବି। ଆଗେ ଜୀବନ ବଞ୍ଚିଥାଉ, କମାଇ ବହୁତ ହବ। ସୁମି ସିଆଡ଼େ ରୋଷେଇ କ'ଣ କରୁଛି? ଡାଲି ଆଳୁ ଭାତ ସହିତ ନିଷ୍ଠାର ଖାଇବା। ନିଷ୍ଠା ମା ହାଇ ମାରୁଛି, ଶୋଇବ ନା କ'ଣ? ତାର ବଲ୍ ପହଞ୍ଚିଗଲା, ବର୍ତ୍ତମାନ ସେ ବଲ୍କୁ ଖେଳିବ। ଓ, ବଲ୍ ପୁଣି ଚାଲିଗଲା କୁଆଡ଼େ, ପୁଣି ଫେରି ଆସିବ। ପୁଣି ବଲ୍ ଆସି ପହଞ୍ଚିଗଲା ଆମ ହାତ ମୁଠାରେ। ପୁଣି ନିଷ୍ଠାକୁ ଦେଇଦେବା, ପୁଣି ନିଷ୍ଠା ତାକୁ କିକ୍ ମାରିବେ। ବର୍ତ୍ତମାନ ନିଷ୍ଠା ବଲ୍କୁ ଧରି ଖେଳୁଛନ୍ତି, ଦେଖାଯାଉ କ'ଣ ହେଉଛି। ଏ ପୁଣି ନିଷ୍ଠା ଦେଖ, କିକ୍ ମାରିଦେଲେ, ଦେଖନ୍ତୁ, ପୁଣି ପଳେଇଗଲା। ପୁଣି ବଲ୍ ଆସି ପହଞ୍ଚିଗଲା ଆମ ପାଖରେ, ପୁଣି ଖେଳିବା ଆମେ। ଓ, ପୁଣି ମାଇଲା ନିଷ୍ଠା, ପୁଣି ଚାଲିଗଲା। ଦେଖିବା, ଆଉ ତେଣୁ ପୁଣି ଧରି ଆଣିବା। ଏ ନିଷ୍ଠା ମା ଖେଳୁଛି ବଲ୍। ଓ, ପୁଣି ଦେଇଦେଲା। କେତେ ଧରିବି? ତୁ ଦୋରେ ଖେଳରେ ବାବୁ। ମୁଁ ଏବେ ପୁଣି ଯିବ, ଦେଖିବ। ନିଷ୍ଠା ବର୍ତ୍ତମାନ କିକ୍ ମାଇଲା, ଏଇ ପୁଣି ଚାଲିଗଲା ନିଷ୍ଠା ବଲ୍। ମୁଁ ଚୋଇଛୁ, ଚୋଇକି କ'ଣ କରୁଛୁ? ନିଷ୍ଠା ଖାଲି ଚଗଲା ହଉଛି, ଇଆଡ଼େ ସିଆଡ଼େ ଦେଖୁଛି ଆଉ କ୍ୟାମେରାକୁ ଦେଖୁନି। କି ଶାନ୍ତ ଶିଷ୍ଟ ପିଲା।
ମୋ କାନ। ମୁଁ ଆଜି ଶୋଇଥିଲି, ସକାଳୁ ସକାଳୁ ସିଏ ଉଠି ଯାଇଛି। ଉଠିକି ମୋ ପିଠିକୁ ଏମିତି ଖୁଚୁ ଖୁଚୁ କରୁଛି। ମୋ ନିଦ ଭାଙ୍ଗିଗଲା, ଉଠି ପଡ଼ିଲି। ସିଏ ଶୋଇଲେ ଆମେ ଶୋଇବୁ, ଆଉ ସିଏ ଉଠିଲେ କାହାକୁ ଶୋଇଦବନି। ଦେଖୁଛନ୍ତି ମୋର କେମିତି ଏମିତି ଏମିତି କରୁଛି। ମୋ ନିଦ ଲାଗିଲାଣି, ଶୋଉଛି। ହଁ, ଆଚ୍ଛା, ମୁଁ ଶୋଉଛି। ଦେଖନ୍ତୁ କେମିତି ଉଠେଇ ଦଉଛି ମତେ। ମୋ ଆଖି କୋଡ଼ି ନେଲା, ଚୁଟି ଭିଡୁଛି। ମୋ ମାକୁ କହିବି। ମୋ କାନ ଧରିଲା। ଓ ମା, ମୋ ମାକୁ ଡାକି। ମୁଁ ଶୋଇଛି, କାହିଁ ଉଠଉଛୁ? ଶୋଇନି ରହ। ହାତରେ ନଖ ଅଛି ନା, ଏମିତି ରପୁଡ଼ି ଦଉଛି। ତାଇ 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 ତାଇ। ମିଷ୍ଟମା ଚୋଇଛି, ଆମେ ଭୂଇଁରେ ଚୋଇକି ଖେଳୁଛୁ। ଓ ମା।
କେବେ ପଚାରୁଛ କେବେ? ଧର ଧର ଧର।
ବର୍ତ୍ତମାନ ଦେଖନ୍ତୁ, ବିଜୁ ଏବେ ଫୋନ୍ କରି ପଚାରୁଛି କେବେ ଯିବାର ଅଛି।
ବାହାଘର ଅଛି ନା?
ବାପ ଆମର ଡାଲମା ଭାତ ଜିନ୍ଦାବାଦ। ଦେଖୁଛୁ, ସେମାନେ ଖାଉଛନ୍ତି ମାଛ ରାଇ ବେସର। ମୋ ବାପ ଦାଦା 14 ପୁରୁଷରେ ଖାଇନି। କାଟିଦେଲା ମାନେ କାଟିଲା, କାଟିଦେଲା କି କିସ ଗୋଟେ ଶିଖିଦେଲା। ଏଇ ରବେ, ଦେଖ, ଛୋଟ ପିଲାଟି ବି ହେଇକି ବି ସିଏ ମୋବାଇଲ ଅପରେଟିଂ ଜାଣିଗଲାଣି। କ୍ୟାମେରା ଅଫ୍ କରିଦଉଛି। କିଏ କହୁଛ? ନିଦରୁ ଉଠିକି ଆସିବ, ଏମିତି ପିଠା ଥୁଆ ହେଇଥିବ, ପାଟିରୁ ଯେମିତି ଲାଳ ବୋହୁଛି। ଏଥିପାଇଁ ସୁମିକୁ ବହୁତ ଧନ୍ୟବାଦ। ଏମିତି ପିଠା କରୁଥାଉ, ମୁଁ ଗୋଟେ ଗୋଟେ ଉଠେଇ ଖାଉଥାଏ। ତଳକୁ ଯିବୁ ବୁଲିବା ପାଇଁ ନା ଛାତ ଉପରକୁ ଯିବୁ ଦେଖିବା ପାଇଁ? ଆଉ ମା ଝିଅ ପୁରା ରେଡ଼ି ହେଇଯାଇଛନ୍ତି। ଏମାନେ ତଳକୁ ବୁଲିବା ପାଇଁ ଯିବେ। ଏବେ ଯାଇ ଟିକେ ମାର୍କେଟ ବୁଲିକି ଆସିବା, ମନକୁ ବି ଫ୍ରି ଲାଗିବ, ଆସିକି କାମ କରିବା ପାଇଁ ସୁବିଧା ହେବ। ଏତେବେଳେ ଜିନିଷ ବସିକି କାମ କରୁଥିଲି ତ, ଏଡ଼ିଟିଂ କରୁଥିଲି। ଏବେ ଲାପଟପ୍କୁ ଚାର୍ଜ ବସାଇ ଦେଇଛି, ଯିବା ଆମେ ମାର୍କେଟ ବୁଲିକି ଆସିବା।
ଆଜି ଘରକୁ ନେଇ ଆସିଲି ପଣସ, ପୁରା ପାଚି ଯାଇଛି। ମିଠା କହୁଥିଲା, ଦେଖିବା କ'ଣ ହେଇଛି। ସୁମିତ ପଣସ ଧରି ପାରୁନି।
ଧରି ହଉନାହିଁ। ଏଇଠି ଥୋଇଦେଲି।
ଏଇଠି ରଖିଦେଲା। କେତେ କିଲୋ ହବ?
7-8 କିଲୋ ହବ।
ହବ ନା? ରାତିରେ ରୁଟି ହବ ତ ସୁମି ରୁଟି ବେଲିକି ରଖିଦେଇଛି। ତାପରେ ମୋ କାମ ଆଉ ଟିକେ ହେଲ୍ପ କରିଦେବା। ରୁଟି ସହିତ ସୋୟାବିନ୍ ଆଳୁ ତରକାରୀ। ଆମର ତରକାରୀ ରେଡି ହେଇଗଲା।